ପରେ ଆମେ କେସ୍
8:30ରୁ ଜଏନିଂ ହେଇଯିବେ ସାର୍। ଧାଇନାହାନ୍ତି ସାର୍ ଆମକୁ, ଆମ ସହିତ ଧାଇଁବା ପିଲା କିଏ ବି ଗୋଟେ ଜଣ ଧାଇନାହାନ୍ତି ସାର୍। ମୁଁ ଖୋଲା ଖୋଲି କହୁଛି, ଗୋଟେ ପିଲା ଧାଇନାହାନ୍ତି ସାର୍। ସମସ୍ତେ ଇଆଡ଼େ ସିଆଡ଼େ ପଳେଇବା ଲୋକ। ଧାଇଁବା ବିଷୟରେ ଫାଷ୍ଟ ଧାଇଁଲା ପରେ
100 ମାର୍କ ହେଲା, ଏକ୍ଜାମଟା 100 ମାର୍କ ହେଲା, 100 ମାର୍କରେ କାର କେତିକି ଅଛି ସେ ଲିଷ୍ଟଟା ଦେଖେଇଦେଲେ ଆମେ ତ ରହିଯିବା। କାହିଁକି ମାନେ Telugu ପିଲା ଆଗ ତାଙ୍କେ ସମାନେ ଏପୁଲକୁ କଣ କହିବେ ଓଡିଆରେ ସେଇଟା ମଧ୍ୟ ଜାଣିନାହାନ୍ତି, ତାଙ୍କୁ ଦଉଛନ୍ତି ଚାକିରି।
ସେ list
ଡ୍ରାଇଭିଂ କଟି ଯାଇଛନ୍ତି।
ଡ୍ରାଇଭିଂ ଆମେ କରୁଛୁ ଦିଟା ପିଲା କାମ କାଶୀନଗର ଥାନା ସାର୍, ଆପଣଙ୍କ ଥାନା।
ଆରେ ଡ୍ରାଇଭିଂ ଧାଇନାହାନ୍ତି ସାର୍, ଜେନୁଇନ ଗୋଟେ କଥା କହୁଛି ସାର୍, ଆମ ସହିତ ତାଙ୍କେ ଧାଇଁଲେ
ମେରିଟ କଟିଗଲା, ସେଇଟା ରିଜନ କିଛି ନାହିଁ।
ଧାଇଁଲେ କଣ
ଦୁଇ ଦୁଇ ଥର ଇଭେଣ୍ଟ କେବେ ହେବନି କୋ ଇଏରେ ମଧ୍ୟ, ପୋଷ୍ଟରେ ମଧ୍ୟ ଦୁଇ ଦୁଇ ଥର ଇଭେଣ୍ଟ ହେଲା।
ଦିଥର ଧାଇଁଲୁ ସାର୍।
ତାପରେ ଭାଇବା 10 10 ଜଣଙ୍କୁ ଥରେ କରାହେବ, ଭାଇବା ଜଣେ ଜଣକୁ କରିବେ, ଭାଇବା 10 ଜଣଙ୍କୁ ନେଇ କରାହେଇଛି। ଏଇଟା କି ପୋଷ୍ଟଟା କିଏ?
ମାଗ, ଏଇଟା କଣ ଟାଇମ୍?
ସାର୍,
ମାଗ, ତାପରେ ତାଙ୍କୁ ଆରଟିଆଇ ମାଗ କି କୋର୍ଟରେ କେସ୍ କର କି ନହେଲେ ଆପ୍ଲିକେସନ ଦିଅ।
ହଁ ସାର୍, କରୁ ସାର୍। ତ ଆରଟିଓ ତ କାଲି ଛୁଟି ସାର୍, ଆଜି ତ ଛୁଟି, କାଲି ଛୁଟି, ଜାଣି ଶୁଣି ତ କୋଡା ହେଇଛି, ଆମେ ତ ଜାଣିଛୁ। କାଲି ତ ଛୁଟି, ଆଜି ଛୁଟି ସାର୍। କାଲି ତ ଜଏନିଂ ହେଇଛି, ଜଏନିଂ ହେଲା ପରେ କଣ କରିବୁ ସାର୍? କାହା ଆମେ ତ ରହିବାର ଅଛି, ରବିବାର ଛୁଟି।
ନାଇଁ, ଯିଏ ପାଇଛି କଣ ତା ଜଏନିଂ ଅଧିକାର କଟିଯିବ କି? ସେମିତି ନାହିଁ। ଜଏନିଂ ଯୋଉ ହେଇଛି ସେଟା ଯାହା ଅଫିସିଆଲ ଅର୍ଡର is order.
ଆମକୁ ଚାକିରି ଦରକାର ନାହିଁ ସାର୍, ଆମକୁ ଚାକିରି ଦରକାର ନାହିଁ।
ପବ୍ଲିକ ପବ୍ଲିକ ଅର୍ଡର ହେଇଗଲା, ଅଲରେଡି ବାହାରି ସାରିଲାଣି, ଅସୁବିଧା କଣ?
ଆମକୁ ହଁ ସାର୍, ସେ ରିଜଲ୍ଟ ବାହାରିଲା ସାର୍, ତାଙ୍କେ ନ ଧାଇଁବା ପିଲା ଯାକ ଅଛନ୍ତି ସାର୍, ନ ଏକ୍ଜାମ ଲେଖିବା ପିଲା ଅଛନ୍ତି ସାର୍।
ତମେ କମ୍ପ୍ଲେନ ତମର ଫଟୋ ଦିଆହବ, ଭିଡିଓ ଦିଆହବ, ତମକୁ ଯାହା ଦିଆହବ, ତୁମର ପେପର ବି ଦିଆହବ, ସବୁ ଦିଆହବ, ତା ପାଇଁ ସବୁ ଦିଆହବ।
ହଁ ସାର୍।
କରିପାରିଲେନି, କ୍ୱାଲିଫାଇ କରିପାରିଲେନି।
ସାର୍, ଆମେ କ୍ୱାଲିଫାଇ କରିଛୁ ସାର୍। ଆପଣଙ୍କ ପାଖରେ ଭିଡ଼ିଓ ପ୍ରୁଫ୍ ଥିବ ସାର୍, ଆପଣ ଚେକ୍ କରନ୍ତୁ।
ଗୋଟେ ଇଭେଣ୍ଟ କ୍ୱାଲିଫାଇ କଲେ ହେଲା କି?
ସବୁ କ୍ୱାଲିଫାଇ ସାର୍, ସବୁ କ୍ୱାଲିଫାଇ ସାର୍।
ନିଶ୍ଚିତ ମାଗିକି ଦେଖ।
ଶୁଣ ସାର୍, ମୁଁ ଲଙ୍ଗ ଜମ୍ପ ମୋ ଗାର ଏଠି ଅଛି, ମୁଁ ସିଟି ଧାଇଁଛି ସାର୍। ମୁଁ 28 ସେକେଣ୍ଡରେ ମୁଁ ଧାଇଁଛି ସାର୍, ରନିଂ 2 କିଲୋମିଟର ଧାଇଁଛି ସାର୍, ଏକ୍ଜାମ ଲେଖିଛି ସାର୍।
କ୍ୱାଲିଫାଇ କରିଛୁ ବୋଲି ତ ଆମେ ଏତେ ଦୂର ଆସିଲୁ। ଏବେ 200 ମିଟର କ୍ୱାଲିଫାଇ ନ କଲେ 200 ମିଟର କେମିତି ସାର୍ ଆମ ନାଁ?
ଲଙ୍ଗ ଜମ୍ପ କରିବେ ନା?
ହଁ, ସେଇଠି ଆମେ 28 ସେକେଣ୍ଡ ଆମେ ଆସୁଛୁ ସାର୍।
ସେଗୁଡ଼ାକ ସବୁ ଏକ୍ସପେନ୍ସ ଦିଆହବ, ତମକୁ ବୁଝାହବ। ଯଦି ତାର ଭିତରେ ଯଦି କିଏ ଫିଟ୍ ହେଲା, ଇଏ ହେଲା, ପାଇବ ତାକୁ ଅର୍ଡର।
ହଁ, ସେ କଥା ଆମେ କହୁ ସାର୍। ଆମ ଆଗରେ 2 କିଲୋମିଟର ରନିଂରେ ପିଲା ରନିଂ ନ କରୁ ବସୁଛନ୍ତି।
ଡ୍ରାଇଭିଂ ମଧ୍ୟ କରୁଛୁ ସାର୍, ଆମେ ଦୁଇ ଜଣ ଡ୍ରାଇଭିଂ କରୁଛୁ, କ୍ୱାଲିଫାଇ ହେଇଛୁ ସାର୍। ଆଉ କୋଉ ହିସାବରେ ଆମେ କାଟିଲୁ କିଛି ଜଣା ପଡୁନି। ଆମକୁ ରନିଂ 200 ମିଟର ମଧ୍ୟ ଡକା ହେଇନି। ଭାଇର 3ର ଅଛି, ମୋର 8 ନମ୍ବର ଅଛି।
3 ନମ୍ବର ଅଛି।
ଠିକ ଅଛି, ସବୁ ଯାହା ହେଲେ ବି ତମେ କାଲିକି ଆସ, କାଲିକି।
1 2 ପାଇଲେ ସାର୍।
ଜଏନିଂ ହେଲା ପରେ କିଛି ହବନି, ଜାଣିଛୁ ସାର୍, ଆପଣ ବି ଜାଣନ୍ତୁ ସାର୍। ଜଏନିଂ ହେଲା ପରେ ଆପଣ ବି ଜାଣନ୍ତୁ ସାର୍।
1 2 ପାଇଲେ ସାର୍, 3 4 କଟିଲା ସାର୍, 5 ପାଇଲା ସାର୍, 5ରୁ 10 ଗଲା ସାର୍, 10ରୁ 15 ଯାଇଛି ସାର୍। ରିଟର୍ନ।
ଅନ୍ୟ ଇଭେଣ୍ଟ ବି
ସାର୍, ଆମକୁ ତ ସିଟ୍ କିଛି ଦିଆହେଇନି ସାର୍, ଲାଜ ଲାଜ ଏ କଥା।
ଇଲେକ୍ଟ୍ରିକାଲ ସ୍କିଲ୍ କଲେ ଇଲେକ୍ଟ୍ରିକାଲ ସ୍କିଲ୍ କରୁନୁ ସାର୍, ଇଲେକ୍ଟ୍ରିକାଲ ପଚାରୁନାହାନ୍ତି ମତେ ବିଲକୁଲ।
ଲିଷ୍ଟ କରାହେଲା, ମାର୍କ ଅନୁଯାୟୀ ଲିଷ୍ଟ କରାହେଇଛି।
ତ ଦେଇନାହାନ୍ତି।
ପଛରେ ମଧ୍ୟ ଆମ ପାର୍ଟି କାଗଜ।
50 ନମ୍ବର ପିଲା ପାଇଛନ୍ତି।
ସାର୍,
96 ଆମେ କଣ
ନା କେମିତି ଆସିବ ସାର୍?
88 ନମ୍ବର ପିଲା ପାଇଛନ୍ତି ସାର୍।
ଏକ୍ଜାମ ଭଲ ଲେଖିଲେ ନା ଆମକୁ ସିଏ ଆଗକୁ ଲଙ୍ଗ ଜମ୍ପ ହେଇ ହଁ ସାର୍, ସବୁ।
ନା।
ହଁ ସାର୍, ଆମକୁ ଚାକିରି ଦିଅ ବୋଲି ଆମେ କହୁନୁ ସାର୍, ଆମକୁ ଚାକିରି ଦରକାର ନାହିଁ, ଆମକୁ ଚାକିରି ଗଲା। ଆମେ ପୋଲିସ କାମ କରୁ, ଆମେ କାମ କରୁ, ଆମେ ପ୍ଲମ୍ବର କାମ ଆମେ ଚାକିରି ଦିଅ ବୋଲି
ତାପରେ ଶୁଣନ୍ତୁ ସାର୍। 10 ନମ୍ବର ପିଲା ଯିଏ ମୋ ସାମ୍ନାରେ ଡ୍ରାଇଭିଂ ଫେଲ୍ ହେଇଛି। ମୋ ସାମ୍ନାରେ।
ଆମେ ନିଜେ ଦେଖିଛୁ ପିଲା ଯାକୁ ଲିଷ୍ଟ କରୁଛୁ, ଆମେ ନିଜେ ଦେଖି ତାଙ୍କ ସବୁ ରନିଂ ରେ ଫେଲ୍ ହେଇଛନ୍ତି।
କେମିତି ପାଇଲା ବୋଲି ମୋର
ଶୁଣନ୍ତୁ ସାର୍, ରନିଂ ରେ ଫେଲ୍ ହେଇଛନ୍ତି, ଡ୍ରାଇଭିଂ ରେ ବି ଚକ ଲଗେଇଛନ୍ତି, ଆମେ ନିଜ ଆଖିରେ ଦେଖିଛୁ ସାର୍। ସେ ପିଲା ଯାଉ ନା ଅଛି।
ଆପଣ ଯୋଉଟା କହିବେ ବିଶ୍ୱାସ ସେମାନେ
ସାର୍, ଆମ କୋଉ କାରଣରୁ କାଟିଲେ ଆମକୁ ଟିକେ ଦେଖନ୍ତୁ, ଆମର ଭିଡିଓଟା ଆମକୁ ଦେଖନ୍ତୁ, ଆମ କୋଉ ପାଇଁ କଟା ହେଲା, ଆମ କୋଉ ପାଇଁ କଟା ହେଲା।
ସେତିକି ଆଗା।
ରିଟର୍ନ କେତେ ଆଣିଥିଲ?
ସେ
କ୍ୟାଟେଗୋରୀ
ଅନୁସାରେ ତୁମକୁ ମାର୍କ ଦେଖେଇବେ।
ମୁଁ ଧାଇଁଛି ସାର୍, ତାର ସିଏ କଟି ଯାଇଛି ସାର୍, ତାର ସିଏ ଡ୍ରେସ୍ ପକେଇବ, ସିଏ ଆଇବ ଯେ ଆରେ ମୁଁ ପାଇଲି ବୋଲି, ହେଲେ ମତେ କେତେ ଦୁଃଖ ଲାଗିବ। 17 ନମ୍ବର ଇଣ୍ଟରଭ୍ୟୁ ଦେଇଛି ସାର୍। ଏଇଟା କଣ କି ହୋମଗାର୍ଡ ଡ୍ରେସ୍ ପିନ୍ଧିବି ବୋଲି ଭାବିଲି ସାର୍, ସେ ହୋମଗାର୍ଡ ଡ୍ରେସ୍ ହେଲେ ପିନ୍ଧି ପାରିଲିନି।
କାଲି କେତେବେଳେ ଆସିବେ ସାର୍?
10ଟା 11ଟା ବେଳକୁ ଆସ।
କାଲିକି ଆଉ ଆଇ କଣ କରିବୁ କଣ କରିବୁ? ଦରକାର ନାହିଁ ସାର୍, ଆମକୁ ଚାକିରି ଦରକାର ନାହିଁ, ଚାକିରି ଦରକାର ନାହିଁ ସାର୍। ଆମ ସାର୍ କହିବୁ ଭାବିଲୁ ସାର୍।
ଆପଣ ହେଲେ ନ୍ୟାୟର ଦେବତା। ଆପଣ ଯଦି ସେମିତି ଆପଣଙ୍କ ପାଖରୁ ଏମିତି ଜବାବ ପାଇବେ ଆମେ କେବେ ଆଶା କରୁନୁ sir.
Procedure is procedure. Procedure ଅନୁସାରେ ଯାହା କରାହେଇଛି ତା ପାଇଁ ଅନ୍ୟ ତମେ ଯୋଉ ଡିମାଣ୍ଡ
ନିୟମ ଆପଣ କହୁଛନ୍ତି, ଆପଣ ବି ନିୟମ ଥିବା କଣ ପାଇଁ କଟେଇଲୁ ସେଟା କହିବାର
ଅଛି। ଗହଳି କଲେ
କିଛି ଆନ୍ଦୋଳନ କିଛି ନାହିଁ, ତା ବିରୁଦ୍ଧରେ ବି ଆମେ କିଛି କହିନୁ।
ଆମେ କାହା ନାଁରେ କହୁନୁ, ଆମେ କହୁଛୁ।
କାଶୀନଗର ଥାନାର ସାର୍, ଆମକୁ ଟିକେ ଲିଷ୍ଟ ଦେଇଦିଅ, କିଏ କିଏ ପାଇଛନ୍ତି, ତାଙ୍କର ମାର୍କ ଲିଷ୍ଟ ଆମକୁ ଦେଖେଇଦିଅ। ଆମେ କେମିତି କାଟିଲୁ, ଆମର ଏ ଦୁଇ ତିନିଟା ପିଲାର ଦେଖେଇଦେଲେ ଆମ ସରି ସାର୍। ଆମେ କ'ଣ ପାଇଁ କାଟିଲୁ, ଆମକୁ କନଫ୍ୟୁଜ ଲାଗୁଛି।
ଚାକିରି ଦେଇଦେବେ, ଚାକିରି ଆମର ଚାକିରି ତ।
ମୁଁ ଗ୍ୟାରେଣ୍ଟି ଦେଉଛି, ଏ 10 ନମ୍ବର ପିଲା ଆପଣ ଭିଡ଼ିଓ କାଢ଼ନ୍ତୁ, ଯୋଉଟା ଭିଜୁଆଲ ଆପଣ କାଢ଼ିଛନ୍ତି, ଫେଲ୍ ହେଇଛି। ଆପଣ ଭିଜୁଆଲ କାଢ଼ନ୍ତୁ, ଫେଲ୍ ହେଇଛି। ସେ ଟାୟାର ଲଗେଇ ଦେଲା ପରେ ସେ ହୋଲି ପଳେଇଲା, ତାପରେ ମୁଁ ଗଲି।
ମୁଁ ପଳେଇବୁ, ଖାଲି ନା କହିବାକୁ ଆସିଲୁ, ହବନି କିଛି ଜାଣିଛି ମୁଁ ସାର୍, କହିବା ପାଇଁ ଆସିଲୁ। କଣ ସାର୍, ହବନି, ଆମେ ଜାଣିଛୁ ସାର୍, କିଛି ହବନି ସାର୍।
ଆପଣ ମାନେ ପୂର୍ବରୁ ଅଭିଯୋଗ ଦେବେ ବୋଲେ କିଏ ଦେଇପାରିବେ?
ମୁଁ ଯଦି ଧାଇଁ ନଥାନ୍ତି ମୁଁ କହିନଥାନ୍ତି, ମୁଁ ଯଦି ଏକ୍ଜାମ ଲେଖିନଥାନ୍ତି ମୁଁ କହିନଥାନ୍ତି ସାର୍।
2013ରୁ ହୋମଗାର୍ଡ A to Z ମୁଁ ଦଉଛି, ସବୁଟା ମାର୍କ ସିଟ୍ ଦିଆଯାଉଥିଲା, ଏଥର ଦିଆହେଇନି। ଆପଣ ଆମ କ'ଣ ଦେଖିବ ସାର୍, ମୋର ଆଜି ଏତିକି ଆସିଥିଲା, କାଲି ସେତିକି ଗଲା, ଆମର ଏତିକି ଗଲା।
ଏକ୍ଜାମକୁ ଗଲେ ଆଡମିଟ୍ କାର୍ଡ ସେଇଟା ମଧ୍ୟ ନାହିଁ। ଡାକିଦେଲେ ଏକ୍ଜାମ ଆସୁଛି, ସମସ୍ତେ ବସିକି ରନିଂ କଟିଯିବାରୁ ମଧ୍ୟ ଏକ୍ଜାମ ଆସିବ।
ପିଲା ଡ୍ରେସ୍ ପିନ୍ଧି ଆପଣ ଦେଖିବେ ସାର୍, ଆମେ ଯାହା ତ ପାଇବୁନି, ଛାଡ଼ିଦେ, ଆମେ କୁଲି କାମ କରିବୁ, ଆଉ 5 ବର୍ଷ ପରେ ପକେଇବୁ, ଯଦି ହେଲେ ଭଲ କଥା, ଆଉ 5 ବର୍ଷ ପରେ ହେଲେ ପକେଇବୁ। ନାଇଁ, ମୁଁ 30 ଚାଲିଛି, 35 ଚାଲିଛି, ପକେଇବି, ହେଲେ ହେଲା। ସେ ଡ୍ରେସ୍ ପିନ୍ଧିଲେ ନାହିଁ ସାର୍ ଆପଣ।
ଗୋଟେ ଦେଖିବାର ଅଛି। ମୁଁ ଦେଖି କେମିତି ହେଇଛି, ଆପଣ କୁହନ୍ତୁ ସାର୍।
ସାର୍ ଆପଣ ମତେ କହିବ।
ଶୁଣ ଭାଇ, ତମେ ଭଲ ଲେଖିଛ ଅଭିଯୋଗ କରିପାରିବ, କିନ୍ତୁ ସେ ଭଲ ଲେଖି ତମେ ଦେଖିଛ। ଦେଖ, ଜାଣିଛ ଲେଖାଟା ସିନା ଆମେ ଦେଖିପାରୁନୁ, ଲେଖାଟା ସିନା ଆମେ ଦେଖିପାରୁନୁ, ଆମେ ଆଖିରେ ମିଶିକି ଧାଇଁ ଅଛି।
ନା, ବିଦ୍ୟାଶ୍ରୀ ମହଲ୍ୟ। ମୁଁ କାଶୀନଗର ଥାନାରେ ପୋଷ୍ଟ ପକେଇଥିଲି, କିନ୍ତୁ ଆମ ଥାନାରେ 9ଟା ପୋଷ୍ଟ ବାହାରିଥିଲା। 9ଟା, 5ଟା ପୋଷ୍ଟ ପୁଅମାନଙ୍କ ପାଇଁ ବାହାରିଥିଲା, 4ଟା ପୋଷ୍ଟ ଝିଅମାନଙ୍କ ପାଇଁ ବାହାରିଥିଲା। ସେଥିରୁ 5ଟା ପୋଷ୍ଟ ପୁଅମାନଙ୍କୁ ଦେଲେ, ଝିଅମାନଙ୍କର ପୋଷ୍ଟ 2ଟା ହିଁ ଦେଲେ, 2ଟା ରଖିଦେଲେ। ସେ କ'ଣ ପାଇଁ ଆମର ରଖିଲେ, କ'ଣ ପ୍ରୋବ୍ଲେମ୍ ହେଲା, କ'ଣ କିଛି ଜଣେଇଲାନି। ମାନେ ରନିଂରେ କଟିଲୁ ନା ଲଙ୍ଗ୍ ଜମ୍ପରେ କଟିଲୁ ନା ମାର୍କ ଆସିନି ନା କ'ଣ, ଯେଉଁଟା ବି ଆମକୁ ରିଜନ୍ ଜଣେଇଲେ, ହଁ ଆମର ଏଇଟା କ୍ୱାଲିଫିକେସନ୍ ନାହିଁ, ଆମେ ସେଇଟା ପାଇଁ ଆଉ ଥରେ ଟ୍ରାଏ କରିବୁ। କିଛି ବି ଜଣେଇ ନାହାନ୍ତି, ଡାଇରେକ୍ଟ ନାଁ କାଟି ଦେଇଛନ୍ତି। ସେଥିପାଇଁ ଆମେ ସାର୍ଙ୍କୁ ପଚାରିବା ପାଇଁ ବୋଲିକି ଆସିଥିଲୁ, ଆମର କ'ଣ ରିଜନ୍ ଦ୍ୱାରା ଆମେ କଟିଲୁ ସେଇଟା ଜାଣିଲେ ହିଁ ଆମେ ଆଗକୁ ଆଉ ବଢ଼ିପାରିବୁ। ଆଉ ନହେଲେ ଆମର ଏଇଟା ତ ହେଇଯାଇ, ଆମେ ରନିଂ କରୁଛୁ, ଲଙ୍ଗ୍ ଜମ୍ପ କରୁଛୁ, ଏକ୍ଜାମ୍ ଭଲ ଆଟେଣ୍ଡ ବି କରୁଛୁ, ସବୁ ଠିକ୍ ଅଛି, କିନ୍ତୁ କ'ଣ ପାଇଁ ଆମେ କଟିଲୁ ରିଜନ୍ ଜାଣିଲେ ନା ଆମେ ତା ଆଗକୁ କ'ଣ ହେଲେ କରିପାରିବୁ। ଏବେ 3 ମାସ ହେଲା ସବୁ ଏ ହୋମଗାର୍ଡ଼ ପାଇଁ ବୋଲିକି ସମସ୍ତେ ପ୍ରାକ୍ଟିସ୍ କରୁଥିଲୁ, ଯାହା ବି କିଛି ବି କାମ ଏକ୍ସଟ୍ରା କରିବାକୁ ବି ହେଉନଥିଲା। ଏଇଟା ଗୋଟେ ହୋପ୍ ଥିଲା ଯେଉଁଟାକି ଆମେ ପାଇପାରିବୁ ବୋଲିକି। ଆମ ଘରେ ବି ସମସ୍ତେ ହୋପ୍ ରଖିଥିଲେ କି ରେଜଲ୍ଟ ହେବ, ଭଲ ବାହାରିବ ବୋଲି, କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଲା ଖାଲି 2ଟା ପୋଷ୍ଟ ଦେଲେ, ଆଉ 2ଟା ପୋଷ୍ଟ ରଖିଦେଲେ। ସେଟା କ'ଣ ପାଇଁ ରଖିଲେ, କ'ଣ ରିଜନ୍ ଜଣା ନାହିଁ।
ଆସିଲୁ ସାର୍, ଆମେ ରନିଂ କରୁଛୁ, ଲଙ୍ଗ୍ ଜମ୍ପ କରୁଛୁ, ହାଇ ଜମ୍ପ କରୁଛୁ, ସବୁ କିଛି କରୁଛୁ ସାର୍। ମାର୍କ କେତେ ହେଇଛି କ'ଣ ଲିଷ୍ଟ ଦେଖେ ନାହାନ୍ତି ସାର୍। ତାପରେ କିଏ ପିଲା ବି ରନିଂ କରୁନାହାନ୍ତି, ରନିଂ ନ ପିଲା ଏକା ପାଇଛନ୍ତି ସାର୍। ରନିଂ କରୁନା, ବିଲକୁଲ ରନିଂ କରୁନାହାନ୍ତି। ହୋମଗାର୍ଡ ପୋଷ୍ଟରେ ରିଜଲ୍ଟ ଆସିଲା, ତାଙ୍କ ନାଁ ଯାହା ଆସିଛି ସାର୍, ଆମର ନାଁ କିଛି ନାହିଁ ସାର୍। ଆମେ ରନିଂ କ୍ୱାଲିଫିକେସନ୍ କଲୁ, ଏକ୍ଜାମ୍ କ୍ୱାଲିଫିକେସନ୍ କଲୁ, ଲଙ୍ଗ୍ ଜମ୍ପ କଲୁ, ସବୁ କିଛି କରୁଛୁ ସାର୍। ତାଙ୍କୁ ଓଡ଼ିଆ ଲେଖିବାରେ ବି ବୁଝୁନି, ଗୋଟେ ଗୋଟେ ପିଲାକୁ ଓଡ଼ିଆ ଲେଖିବାରେ ବି ବୁଝୁନି ସାର୍, ତାଙ୍କେ ବି ପାଇଛନ୍ତି ସାର୍। ଆମେ କୋଉଟା କି ଧାଁ ଧୁପଡ଼ା କରିକି 3 ମାସ ହେଲା କଷ୍ଟ ପଡ଼ିକି ତା ପାଇଁ ବୋଲି କହି କାମ ଧାମ ନ ଛାଡ଼ି ସବୁ ଛାଡ଼ିକି ଆମେ କଷ୍ଟ ପଡ଼ିକି ଗୋଟେ ନାଁ ହେଇନି ସାର୍। ଗୋଟେ କହୁଛି ନା, ମୁଁ ଏତେ ନିଜେ ଏଥିରେ ଆମେ ଧାଁ ଧୁପଡ଼ା କଲୁ ସାର୍, ଗୋଟେ ଜଣ ନାଁ ହେଇନି ସାର୍, କିଏ ଧାଇଁ ନାହାନ୍ତି ସାର୍।
କେତେଟା ପୋଷ୍ଟ ବାହାରିଥିଲା, କେତେ ଜଣଙ୍କୁ ଦେଇଛନ୍ତି?
144 ପୋଷ୍ଟକୁ 128 ପୋଷ୍ଟ ବାହାରିଛି ସାର୍, ଆଉ 16ଟା ପୋଷ୍ଟ ବାହାରିନି ସାର୍। ସେ 16ଟା ପୋଷ୍ଟ କ'ଣ ହେଲା ଜଣାନି ସାର୍।
ହେଲେ କ'ଣ ହେଲା, ତମର ନା କ'ଣ ପାଇଁ ଆସିଲା, କ'ଣ ହେଇଛି?
କ'ଣ ପାଇଁ ମୁଁ ସେଇଟା ପାଇଁ ପଚାରେ, ସାର୍କୁ ପଚାରିବାକୁ ଆସିଲି ସାର୍, ସାର୍ ନାହାନ୍ତି ସାର୍। ସାର୍କୁ ପଚାରିବାକୁ ଆସିଲୁ ସେଇଟା ପାଇଁ ବୋଲି, ସାର୍କୁ ପଚାରିବାକୁ, ସାର୍ କ'ଣ ପାଇଁ ଆମ ନାଁ ନାହିଁ। SP ସାର୍କୁ ପଚାରିବାକୁ ଆସିଲୁ, ସାର୍କୁ ପଚାରିବାକୁ SP sir ନାହାନ୍ତି।
କ'ଣ ଚାହୁଁଛୁ?
ସାର୍ ଆସିଲେ ପଚାରିବ ବୋଲି କହୁଛୁ ସାର୍, କିଛି ନାହିଁ ସାର୍। ଆମକୁ କ'ଣ ପାଇଁ କଟିଲା ଆମ ଆରେ ଧାଇଁ ନାହାନ୍ତି ସାର୍, ପିଲା ଧାଇଁ ନାହାନ୍ତି ସାର୍। ଆମ ପାଇବା ପିଲା ଯାକ ଆମ ସହିତ ଧାଉନ୍ ସାର୍। ଆମେ ଯଦି ଧାଇଁ ଦେଲେ ତାଙ୍କ ବୋଲି କହିଲେ ଆମେ ତୁମ ରହିଯାଉ ସାର୍। ଧାଇଁ ପାରୁନାହାନ୍ତି ସାର୍, ତାଙ୍କେ କିଏ ଧାଇଁବା ପିଲା ନାହାନ୍ତି ସାର୍। 4 ଫୁଟ ପିଲା ଯାକ ଅଛନ୍ତି ସାର୍।